ଜାନୁଶିରାସନ। ପ୍ରଥମେ ଭୂମି ଉପରେ ଦୁଇ ପାଦ ଲମ୍ବାଇ ବସ। ଡାହାଣ ଗୋଡ଼ର ଗୋଇଠିକୁ ମଳଦ୍ୱାର ପାଖକୁ ଟାଣି ଆଣ। ବାମ ପାଦ ଲମ୍ବାଅ ଏବଂ ଶକ୍ତ ରଖ। ବାମ ପାଦକୁ ଦୁଇ ହାତରେ ଧର ଏବଂ ନିଶ୍ୱାସ ତ୍ୟାଗ କର। ପେଟ ଖଙ୍କାଳି ନିଅ। ମୁଣ୍ଡ ନୁଆଇଁ ବାମ ଗୋଡ଼ର ଆଣ୍ଠୁରେ ସ୍ପର୍ଶ କର। 5 ସେକେଣ୍ଡରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି ଆସନ କରିପାର। ପୁନର୍ବାର ପାଦର ପରିବର୍ତ୍ତନ କରି ଆଣ୍ଠୁରେ ମୁଣ୍ଡ ଲଗାଅ। ଏହି ଆସନ ଦ୍ୱାରା ଜଠରାଗ୍ନିର ଶକ୍ତି ବଢ଼ିଥାଏ, ବ୍ରହ୍ମଚର୍ଯ୍ୟର ରକ୍ଷା ମିଳେ, ବୀର୍ଯ୍ୟ ସ୍ଥିର ରହେ, ଅନେକ ପ୍ରକାର ରୋଗ ସମୂଳେ ନଷ୍ଟ ହୁଏ, ଦୁର୍ବଳତା ଆଳସ୍ୟ ଦୂର ହୋଇ ଉତ୍ସାହ ବୃଦ୍ଧି ପାଏ, ପାଦ ସବଳ ହୁଏ। ପଶ୍ଚିମାତ୍ତାସନର ସମସ୍ତ ପ୍ରକାର ଉପକାର ଏହି ଆସନ ଦ୍ୱାରା ମିଳିଥାଏ। ହୃଦୟର ଦୁର୍ବଳତା ଓ ଭୟ ତଥା ମସ୍ତିଷ୍କର ସମସ୍ତ ଅସ୍ଥିରତା ନଷ୍ଟ ହୋଇଯାଇଥାଏ। ପାଦର ବ୍ୟଥା ତଥା ନାଡ଼ୀମାନଙ୍କର ଶିଥିଳତା ଦୂର ହୋଇଥାଏ। ମନ୍ଦାଗ୍ନି, ପ୍ରାରମ୍ଭିକ ଅର୍ଶ ଏହି ଆସନ ଦ୍ୱାରା ଲୋପ ପାଇଥାଏ। ପରିସ୍ରା ସମ୍ବନ୍ଧୀୟ ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ। ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ। ପ୍ରାରମ୍ଭିକ ଅଣ୍ଡକୋଷର ବୃଦ୍ଧି ରୋଗ ମଧ୍ୟ ଏହାଦ୍ୱାରା ଲୋପ ପାଇଥାଏ। କୋଷ୍ଠବଦ୍ଧତା ଥିଲେ ଯଦି ସାମାନ୍ୟ ଜଳପାନ କରି ଏହି ଆସନ କରାଯାଏ, ତେବେ ଶୀଘ୍ର ଲାଭ ମିଳେ। ଅନ୍ତ୍ରର ବିକାର ଯୋଗୁଁ ଉତ୍ପନ୍ନ ହେଉଥିବା ରୋଗ ଯଥା ମୁଣ୍ଡ ବ୍ୟଥା, ଆଖି ଆଗରେ ଧୂଆଁଳିଆ ଦେଖାଯିବା, ବାୟୁର ପ୍ରକୋପ, ଜୀର୍ଣ୍ଣଜ୍ୱର ତଥା ପେଟର ଶୂଳ ଇତ୍ୟାଦି ଏହି ଆସନର ଅଭ୍ୟାସ ଦ୍ୱାରା ଉପଶମ ମିଳିଥାଏ। ଏହାଦ୍ୱାରା ଅନ୍ତ୍ର ଶୁଦ୍ଧ ଏବଂ ସୁସ୍ଥ ରହେ, ଯଦ୍ୱାରା କ୍ଷୁଧା ବୃଦ୍ଧି ପାଇଥାଏ, ପାଚନ ଶକ୍ତି ସତେଜ ହୁଏ। କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଆସନ ଅଟେ। ଏହି ଆସନରେ ପେଟକୁ ଭିତର ଆଡ଼କୁ ସଙ୍କୁଚିତ କରାଯାଇଥାଏ। ଏଣୁ ପିହ୍ଲା ଏବଂ କଲିଜାକୁ ଉତ୍ତମ ରୂପେ ବ୍ୟାୟାମ ମିଳିଥାଏ। ମୂତ୍ରାଶୟ ଉପରେ ଗୋଇଠିର ଚାପ ପଡ଼ୁଥିବାରୁ ତାହାର ସମସ୍ତ ପ୍ରକାର ଦୋଷ ଦୂର ହୋଇଥାଏ।